ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ ଦେଶ ବିଦେଶରେ ଉତ୍ସାହ ଦେଖିବାକୁ ମିଳିଛି। ଭବ୍ୟ ସମାରୋହ ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ମନ୍ଦିର ଟ୍ରଷ୍ଟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହା ଭିତରେ କିଛି ଠକ ପ୍ରଭୁ ଶ୍ରୀରାମଙ୍କ ଭକ୍ତଙ୍କୁ ଠକିବା ଆରମ୍ଭ କରିଦେଇଥିବା ସାମ୍ନାକୁ ଆସିଛି। କିଛି ଠକ ରାମ ମନ୍ଦିର ନିର୍ମାଣ ନାମରେ ଚାନ୍ଦା ମାଗୁଥିବା ନେଇ ଅଭିଯୋଗ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହା ସହ ଲୋକଙ୍କୁ ସତର୍କ ରହିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ମୁଖପାତ୍ର ବିନୋଦ ବଂଶଲ ଏକ୍ସରେ ଲେଖିଛନ୍ତି ଯେ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଅଯୋଧ୍ୟା ନାମରେ ଏକ ନକଲି ସୋସିଆଲ ମିଡିଆ ପେଜ୍ ତିଆରି କରାଯାଇଛି। ଏକ କ୍ୟୁଆର୍ କୋଡ୍ ସହିତ ଏହି ପେଜ୍ ବ୍ୟବହାରକାରୀଙ୍କୁ ରାମ ମନ୍ଦିର ନିର୍ମାଣ ନାମରେ ପାଣ୍ଠି ଯୋଗାଇବାକୁ କହୁଛି। ଏହା ବିଷୟରେ ଗୃହ ମନ୍ତ୍ରାଳୟ, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ପୋଲିସ ମୁଖ୍ୟଙ୍କୁ ଜଣାଇ ଦିଆଯାଇଛି। ଅଭିଯୁକ୍ତମାନେ ଲୋକଙ୍କୁ ବୋକା ବନାଇ ଠକୁଥିବା ସାମ୍ନାକୁ ଆସିଛି। ସେମାନେ ଲୋକଙ୍କୁ କହୁଛନ୍ତି ଯେ ଯେତେ ସମ୍ଭବ ତୁମେ ଦାନ କର, ଡାଏରୀରେ ତୁମର ନାମ ଏବଂ ଫୋନ ନମ୍ବର ଲେଖାଯିବ, ମନ୍ଦିର ନିର୍ମାଣ କାମ ସରିବା ପରେ ତୁମ ସମସ୍ତଙ୍କୁ ଅଯୋଧ୍ୟାକୁ ନିମନ୍ତ୍ରଣ କରାଯିବ। ଏଭଳି କହି ଏହି ପେଜ୍ ଲୋକଙ୍କୁ ଠକୁଥିବା ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।